ପଞ୍ଚାୟତ ପଲିଟିକ୍ସ ଆରମ୍ଭ। ପାଗ ଭିଡ଼ିଲାଣି ବିଜେଡି। ପୋଲସରାରେ ସାଙ୍ଗଠନିକ ବୈଠକ। ବିଜେଡି ନେତାଙ୍କୁ ହଇରାଣ ନ ସୁଧାରିଲେ ଘେରାଉ। ଫୋକସରେ ପଞ୍ଚାୟତ ନିର୍ବାଚନ। ଗ୍ରାମାଞ୍ଚଳରେ ଉଷ୍ମ ହେଲାଣି ରାଜନୈତିକ ପାଣିପାଗ। ଗାଁ ଗାଁ ବୁଲିଲେଣି ନେତା ଓ କର୍ମୀ। ରାଜଧାନୀ ନୁହେଁ, ଗାଁରେ ଲଢ଼େଇ କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲେଣି। ଖାସ୍ କରି ପଞ୍ଚାୟତ ନିର୍ବାଚନ ବାଜିମାତ କରିବାକୁ ତୟାର ହେଲାଣି ବିଜେଡି। ପଞ୍ଚାୟତ ସ୍ତରରେ କେମିତି କାର୍ଯ୍ୟ କରିବାକୁ ହେବ, କେମିତି ସବୁ ଲୋକଙ୍କୁ ଏକଜୁଟ କରିବାକୁ ହେବ, ଏନେଇ ବିଭିନ୍ନ ସାଙ୍ଗଠନିକ ବୈଠକ କଲାଣି ବିଜେଡି। ନୂଆପଡ଼ା ଉପନିର୍ବାଚନ ହାରିବା ପରଠୁ ପଞ୍ଚାୟତ ନିର୍ବାଚନକୁ ଫୋକସ୍ ଦେଉଛି ବିଜେଡି। ଆଉ ଅକ୍ତିଆର କରିଥିବା ଆସନଗୁଡ଼ିକ ନିଜ ହାତରେ ରଖିବାକୁ ଏବେଠୁ ପାଗ ଭିଡ଼ିଲାଣି। ପଞ୍ଚାୟତ ନିର୍ବାଚନ ଉପରେ ବିଜେଡିର ଭବିଷ୍ୟତ ନିର୍ଭର କରୁଛି ବୋଲି କୁହାଯାଉଛି। ଏନେଇ ପୋଲସରା ରାଜନୀତି ସରଗରମ ଅଛି। ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଅନ୍ତରପଡ଼ା ପଞ୍ଚାୟତର ମା ସାଙ୍କୁଳେଇ ପୀଠରେ ବ୍ଲକର ବିଭିନ୍ନ ସମସ୍ୟାକୁ ନେଇ ଏକ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜେଡି ବ୍ଲକ ସଭାପତି ଖଦାଳ ଖଟେଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୋଲସରା ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ଶ୍ରୀକାନ୍ତ ସାହୁ ଯୋଗ ଦେଇଥିଲେ। ବିଜେଡିର ଜନପ୍ରତିନିଧି ଓ କର୍ମୀମାନଙ୍କୁ ହଇରାଣ ହରକତ କରୁଛନ୍ତି ଶାସକ ଦଳ ଏବଂ ବିଭିନ୍ନ ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି ବୋଲି ଜନପ୍ରତିନିଧିମାନେ ଜଣାଇଥିଲେ। ଏହାପରେ ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ସମସ୍ୟା ବିଷୟରେ ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲାପାଳଙ୍କୁ ଭେଟି ଅବଗତ କରାଯିବ। ଆଉ ଯଦି ଠିକ୍ ଭାବେ କାର୍ଯ୍ୟକାରୀ ନ ହୁଏ, ତାହେଲେ ଦଳୀୟ କର୍ମୀମାନଙ୍କୁ ନେଇ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇ ବୁଗୁଡ଼ା ବ୍ଲକ ଘେରାଉ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି।
ବ୍ଲକରେ ବିଜୁ ଜନତା ଦଳର ପଞ୍ଚାୟତ ସଭାପତି ଏବଂ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏବଂ ଆମ ଦଳୀୟ କର୍ମକର୍ତ୍ତାକୁ ନେଇ ହଠାତ୍ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। 2-3 ଦିନ ଭିତରେ ପ୍ରିପେୟାର ହେଇଥିଲା। ଆପଣମାନେ ଦେଖୁଥିବେ, 300ରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳର ବରିଷ୍ଠ କର୍ମୀମାନେ ଯେ ନବୀନ ବାବୁକୁ ଭଲ ପାଉଛନ୍ତି ଉପସ୍ଥିତ ଥିଲେ। ଲୋକମାନଙ୍କର ଆଜି ମଧ୍ୟ ଦେଖିପାରୁଥିବେ ଯେଉଁ ଭଲ ପାଇବା ବିଜୁ ଜନତା ଦଳ ପ୍ରତି ଅଛି। ହାରିବାର ଆମେ ଦେଢ଼ ବର୍ଷ ହେଇଛି। ହାରିବାର 2 ଦିନ ପରେ ମୁଁ ଜନସାଧାରଣଙ୍କ ପାଖରେ ପହଞ୍ଚୁଛି। ସୋସିଆଲ ମିଡ଼ିଆରେ ମୋତେ ସମସ୍ତେ ଦେଖୁଥିବେ। ମୁଁ ରାଜନୀତି କରୁଥିଲି ଲୋକର ସେବା କରିବା ପାଇଁ। ମୁଁ କେବେ ନେତା ହେବା ପାଇଁ ରାଜନୀତି କରିନଥିଲି। ମୁଁ ଗୋଟେ ମଧ୍ୟବିତ୍ତ ପରିବାରରୁ ଆସିଥିଲି। ଲୋକମାନଙ୍କର ଦାବି ଆପଣମାନେ ଶୁଣୁଥିଲେ, ମିଡ଼ିଆ ଭାଇମାନେ, ଯେ କେମିତି ବିଜୁ ଜନତା ଦଳର ସରପଞ୍ଚମାନଙ୍କର ବିଲ୍ ବନ୍ଦ କରାହେଉଛି, କେମିତି ବିଜେପି ଲୋକମାନଙ୍କୁ ଡାକି ରେସନ କାର୍ଡ଼ ଦିଆହେଉଛି, କେମିତି ବିଜେପି ଲୋକମାନଙ୍କର ଅନ୍ତୋଦୟ ଗୃହ ଯୋଜନା ଦିଆଯାଉଛି, ଯଦି କିଏ ବିଜେଡ଼ି ଲୋକ କିଏ ଯଦି କଲା ତା ପରିବାରକୁ କେମିତି ହଟହଟା କରାହେଉଛି, କେସ୍ରେ ପକାହେଉଛି। ଏ ପ୍ରକାର ଯେଉଁ ରାବଣ ରାଜ ଚାଲିଛି ପୋଲସରା ନିର୍ବାଚନ ମଣ୍ଡଳୀରେ, ଆକୁ ଆଗାମୀ ଦିନରେ ମୁଁ ତ ନାହିଁ, ଜନସାଧାରଣ ନିଶ୍ଚିତ ଭାବେ ଉଚିତ ଜବାବ ଦେବେ। ଆଉ ସେ ଯେତେ ବଡ଼ ଲୋକ ହେଉନା କାହିଁକି, ଅନ୍ୟାୟର ପ୍ରତିବାଦ କରିବା ପାଇଁ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ।
ମୁଁ ହେଉଛି ବିଜୁ ଜନତା ଦଳର ୱାର୍କିଂ ପ୍ରେସିଡେଣ୍ଟ। ଆଉ ଆଜି ଆମର ଯେଉଁ ବୈଠକ ହେଇଥିଲା ଯେ ଆମ ବୁଗୁଡ଼ା ବ୍ଲକରେ ଆମର ଯେଉଁ ସରପଞ୍ଚ, ସମିତି ସଭ୍ୟ ବା ଅନ୍ୟାନ୍ୟ ଯେଉଁ ବିଜୁ ଜନତା ଦଳ କର୍ମୀମାନେ ସବୁ ଯେଉଁ କାମଧାମ କରୁଛନ୍ତି, ସେମାନଙ୍କର ବିଲ୍ ଜବରଦସ୍ତି ବନ୍ଦ କରାହେଇଛି ଏବଂ ସରପଞ୍ଚମାନଙ୍କର ତାଙ୍କର ପଞ୍ଚାୟତ ସ୍ତରରେ ଯେଉଁଟାକି ତାଙ୍କର ସମ୍ପୂର୍ଣ୍ଣ ହକ୍ ଅଛି, ଅଧିକାର ଅଛି, ଯେଉଁଟାକି SSY, CSY ଯେଉଁ ଟଙ୍କା ଅଛି, ସେଇଟା ସରପଞ୍ଚ ତାଙ୍କର ନିଜସ୍ୱ ଫଣ୍ଡ। ତାଙ୍କେ ପଞ୍ଚାୟତରେ ବୈଠକ କରି ୱାର୍ଡ଼ ମେମ୍ବରମାନଙ୍କର ମତାମତ ନେଇ ତାଙ୍କେ ସେ ଟଙ୍କା ତାଙ୍କ ପଞ୍ଚାୟତରେ ଖର୍ଚ୍ଚ କରିପାରିବେ। ସେ ଟଙ୍କା ବି ବ୍ଲକ ଆଜି ବନ୍ଦ କରିଦେଇଛନ୍ତି ବୋଲି ସରପଞ୍ଚ ଭାଇମାନେ ମତ ଦେଉଛନ୍ତି। ଏହା ଅତି ଦୁଃଖର ପରିତାପର ବିଷୟ। ତେଣୁ ଆଜିର ବୈଠକରେ ଆମର ନିଷ୍ପତ୍ତି ହେଲା ଯେ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଆମର ପୂର୍ବତନ ମନ୍ତ୍ରୀ ତଥା ଆମର ବିଧାୟକ ଶ୍ରୀ ଶ୍ରୀକାନ୍ତ ସାହୁଙ୍କ ନେତୃତ୍ୱରେ ଆଗାମୀ ଅଳ୍ପ ଦିନ ଭିତରେ ଆମର ଜିଲ୍ଲାପାଳଙ୍କୁ ଭେଟିବେ ଏବଂ ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା କରିକି ତାଙ୍କର ଯଦି ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସେମାନଙ୍କର କାର୍ଯ୍ୟ ଯଦି ସହଜ ହେଇଯାଏ, ଭଲ କଥା। ତେଣୁକରି ମୁଁ ଆମର ଏହି ମାଧ୍ୟମରେ ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆମର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଭାଇମାନଙ୍କର ଦୁଃଖ ବୁଝନ୍ତୁ ଏବଂ ସେମାନଙ୍କର ବିଲ୍ କେମିତି ହେବ ଏବଂ ସେମାନଙ୍କ ପଞ୍ଚାୟତର କାମ କେମିତି ଯଥାବିଧି ମାନେ ଠିକ୍ ଭାବରେ ବିନିଯୋଗ ହେବ, ସେଥିପାଇଁ ଆମର ମାନ୍ୟବର କଲେକ୍ଟର ମହୋଦୟ ଟିକେ ଦୃଷ୍ଟି ଦେଲେ ଆଗାମୀ ଭବିଷ୍ୟତରେ ଯଦି ଏସବୁ କାମ ଯଦି କିଛି ନ ହେବ, ତାହେଲେ ନିଶ୍ଚିତ ଭାବରେ ଆମ ବିଜୁ ଜନତା ତରଫରୁ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ବ୍ଲକ ଘେରାଉ କରିବୁ, ଥାନା ବି ଯିବୁ, ସବୁ ପ୍ରକାର କାର୍ଯ୍ୟକ୍ରମ ଆମେ ସବୁ କରିବା ପାଇଁ ପ୍ରସ୍ତୁତ ହେବୁ।
ଏଥିରେ ପୂର୍ବତନ ଅଧ୍ୟକ୍ଷ କିଶୋର ଚନ୍ଦ୍ର ବେହେରା ଓ ଉପାଧ୍ୟକ୍ଷ ଟୁକୁନା ସ୍ୱାଇଁ, ଜିଲ୍ଲା ପରିଷଦଙ୍କ ପ୍ରତିନିଧି ଜିତେନ୍ଦ୍ର କୁମାର ନାୟକ, ବିଜେଡି ବ୍ଲକ ଉପସଭାପତି କବିରାଜ ଗୌଡ଼, ଅନ୍ତରପଡ଼ା ସରପଞ୍ଚ ବସନ୍ତ ଶତପଥୀ, କଳମ୍ବ ସରପଞ୍ଚ ଟୁକୁନା ଜେନା, ମୁକୁନ୍ଦ ନାୟକ, କାର୍ତ୍ତିକ ସାହାଣୀ, ଉମାଶଙ୍କର ଜେନା, କୈଳାସ ପ୍ରଧାନ, ପ୍ରସନ୍ନ କୁମାର ଜେନା, ଚୋରିଆ ମଳିକ ସମେତ 300ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଉପସ୍ଥିତ ଥିଲେ। Bureau report, Odisha News Now,